ଲାଲି ଚଲେଇବ ବାଇକ୍, ଆମେ ଯିବୁ ସ୍କୁଟିରେ, କାହିଁକିନା ସ୍କୁଟି ଟିକେ ଥଣ୍ଡା ପଡ଼ିଯାଇଛି, ଷ୍ଟାର୍ଟ ହେଉନଥିଲା। ଷ୍ଟାର୍ଟ ତାକୁ ରଖିକି ଧୀରେ ଧୀରେ ଚଲା। ଚାଲ ଚାଲ, ନେ ଦ, ପକେଇବୁନୁ ପକେଇବୁନୁ, ଚାଲ ଚାଲନୁ, ଚାଲ ନେଇକି ଚାଲେ।
I'm a motherfucking millionaire. Foreign the deals, mote dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ସବୁ ମିଶିକି ବାହାରି ଯାଇଛୁ ମୁଭି ଦେଖିବାକୁ। ସବୁ ସଜବାଜ ହେଇକି ରେଡ଼ି। 10ଟା ଟାଇମ୍, 10ଟାରୁ 11ଟା ହେଇଗଲାଣି। ହେଲମେଟ୍ ଫେଲମେଟ୍ ଆଣ, ମୋ ଥରେ ବସିବ। ହେଲମେଟ୍ ନେଇଯାଅ, ମୋ ଥରେ ଯିବ। ଆରେ ଏଇ 5 ଜଣ ଯିବୁ ହେଲା। ତ ଚାଲ, ହେଲମେଟ୍ ତାଙ୍କଠୁ ଗୋଟେ ନେଇ
ତାଙ୍କ ହେଲମେଟ ତାଙ୍କ ଯୋଉ ଅଛି।
ଚାଲ ତାହେଲେ। ଆଉ ଆମ ହେଲମେଟ୍ ଆଉ ଗୋଟେ ଥିଲା ବା, ମୋ ହେଲମେଟ୍ ନଥିଲା।
ଗୋଟାଏ ତ ଅଛି।
ଲାଲି ଚଲେଇବ ବାଇକ୍, ଆମେ ଯିବୁ ସ୍କୁଟିରେ, କାହିଁକିନା ସ୍କୁଟି ଟିକେ ଥଣ୍ଡା ପଡ଼ିଯାଇଛି, ଷ୍ଟାର୍ଟ ହେଉନଥିଲା। ଷ୍ଟାର୍ଟ ତାକୁ ରଖିକି ଧୀରେ ଧୀରେ ଚଲା। ଚାଲ, ଆମର ସବୁ ରାଇଡର, ଗୁଗୁଲି ବି ଚଲେଇ ପାରିବ, ମୁଁ ବି ଚଲେଇ ପାରିବ। ମୁଁ ସ୍କୁଟି ଚଲାଉଛି, ସେମାନେ ବାଇକ୍ ଚଲାଉଛନ୍ତି। ଆଉ ଗୋଟେ ବାଇକ୍ ଯଦି ବି କିଏ ଦେଇଥାନ୍ତା ଚଳିଥାନ୍ତା, ଯେହେତୁ ସ୍କୁଟି ଥିଲା ଆମେ ସ୍କୁଟି ନେଇକି ଯାଉଛୁ। ଲାଲି ପୁରା ଚଲେଇକି ଯିବ ଭୁବନେଶ୍ୱର, ଆଉ ମୁଁ ଏଇ ସ୍କୁଟି ଚଲେଇକି ଯିବି। ଧୀରେ ଧୀରେ ଚଲା। ହଁ, ଆମର ଯେତେବେଳେ KTM ଥିଲା ସେତେବେଳେ ବି ଲାଲି ଆମ ଡ୍ୟୁକ୍ ଧରିକି ବୁଲେ ସବୁ ଲୋକାଲିଟିରେ। ଚାଲ, ଏବେ ଏକ୍ସଚେଞ୍ଜ ହେଇଗଲା, ବୋଉ ବି ଆସିଗଲା ଜିମ୍ ପାଖରୁ। ଏବେ ଆମେ ଯିବା, ମୁଁ ଗାଡ଼ି ଚଲେଇବି, ସେ ଗୁଗୁଲ ସେ ଗାଡ଼ିଟା ଚଲାଉଛି ସ୍କୁଟି। ଚାଲ, ପେଟ୍ରୋଲ ପମ୍ପରେ ଦେଖାଯାଉଛି। ଚାଲ, ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିଗଲା, ଏବେ ଗାଡ଼ି ରେଡ଼ି କରିଦେଇଛି। କୋଉଠି ବୋଉ ବି ରେଡ଼ି ହେଇକି ପଳେଇ ଆସିଛି। ଚାଲ ଚାଲ ଚାଲ।
ହଁ, ଗାଡି ଚଲଉଛୁ, ଆଗ ପଛ ଦେଖିବୁ ନା।
ଚାଲ ବସ ତୁ। ଆ ତୁ ବସୁନୁ।
କିଏ ବସିବ?
କାହାକୁ ଅନେଇଛୁ?
କିଏ ବସିବ? ଅରେ ବା।
ବୋଉ ଆଉ ଝିଅକୁ ଛାଡ଼ିକି ଆମେ ସୁମନ ମୁଁ ଆସି ଯାଇଥିଲୁ ଟିକେଟ୍ କାଟିବାକୁ, ଆଉ ଟିକେଟ୍ କାଟି ଦେଇଛୁ, ଏବେ ଯାଉଛୁ। 3ଟାରେ ଶୋ ଅଛି।
ରାହୁଲ ଆଣିବାକୁ ଯିବ।
ହଁ।
ବୋଉକୁ ରାହୁଲ ଆଣିବାକୁ ଯିବ।
ଯାଇକି ଆଣିବାକୁ ପଡ଼ିବ, କାଟିଦେବା ଗୋଟେ ମାରୁ ଆସିବ ନା। ଏ ଲାଡୁ ଲାଡୁ, ଏ ଲାଡୁ, ମୁଁ କିଏ କହିଦେବୁ ଟିକେ, ମୋତେ ଚିହ୍ନି ପାରୁଛୁ? ବହୁତ ଦିନ ପରେ ଯେହେତୁ ମାନେ ପ୍ରାୟ ମୋ ମାମୁଁ ଘରେ ଆସେନି, କାମ ଫାମରେ ରହିକି। ତ ଇଏ ମୋ ମାମୁଁ ଝିଅ ଲାଡୁ, ଚିହ୍ନି ପାରୁନୁ? ଏ ଲାଡୁ, କହୁନୁ କିଏ ମୁଁ? କହ କହ ଲାଡୁ, ଏ ଲାଡୁ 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 କହିଦେଲେ ହାଇ ଗାଇସ୍, କହ ହାଇ ଗାଇସ୍, ହାଇ ଗାଇସ୍, ହାଇ କରେ, ହାଇ ଗାଇସ୍ କରେ, ହାଇ ଗାଇସ୍। ଫିଲ୍ମ ଯିବୁ ତ? ହଁ।
ଫିଲ୍ମ ଯିବୁ?
ହଇରାଣ କରିବୁନି ତ?
ହଇରାଣ କରିବୁନୁ ତ?
ହଁ, ଯା ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ମାମା ମାମା ହବୁନୁ ତ? ହଉ, ଚା ଚା ବାହାରିବ।
ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ପିନ୍ଧେଇବି, ଚା ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଚା ଚା।
ଚାଲ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧ।
ଚା।
ଯାଅ।
ଚାଲୁନୁ।
ଲାଡୁ ଯିବ ବୋଲି ଖୁସି ହେଇଗଲା। ଏ ନାଚିଲୁ ଲାଡୁ?
ଏଇଟା ନାଚିଦେ।
ଖୁସି।
ଇଶାଲା,
ଆଉ ତୁ ଶୋଇପଡେ, ସେ ଶୋଇପଡ଼ିଲାଣି, ତୁ ଯାହାରି।
ମୁଁ ଯାଉଛି। ହଁ, ଯାଉଛି।
ଉଠି ପଡୁଛି।
କହିଦେ ବାପାକୁ, କହିଦେ ବାପାକୁ, କହିଦେ।
ବାବା କହିଦେ, କହ ମୁଁ ଫିଲ୍ମ ଯାଉଛି।
କହୁନୁ, କହିକି ଯିବୁନୁ?
କହିକି ଯିବୁନି ବାବାକୁ? କହିଦେ ବାବା, ତ ବାବା ମୁଁ ଫିଲ୍ମ ଯାଉଛି।
ହଉ ଆସ।
ଓକେ, ଯାଅ।
ଏ ଚିହ୍ନି ଗଲା ରେ ଲାଡୁ। ମୁଁ ଚାଲିଲୁ, ହଇରାଣ କରୁନୁ, କାନ୍ଦିବୁନୁ, ଚାଲ।
ବିନା ମେକଅପ୍ ମୁହଁ, ବିନା ଇଫେକ୍ଟ ମୁହଁ।
ୱିଦାଉଟ୍ ମେକଅପ୍।
ଚଲ। ଏ ଲାଡୁ,
ପୁରା ଫାଙ୍କା, କେହି ନା।
ସେଇ ତ ଝାଡ଼ା କହୁଛୁ ଆଉ। ଏ ତୁ ହସ ନା। ଏ ହେ ଲୋ, ଏ ହେ ଗୋବରୀ, ଏ ଗୋବରୀ ଲୋ, ଇଲୋ ଗୋବରୀ, ଗୋବରୀ ମତେ କହୁଛି।
ଆମେ ଯାଇକି
ଏ ନିଲୁ, ଏ ନିଲୁ, ଅନାଲୁ, ଏ ବାପ। ହଲ୍ ପୁରା ଖାଲି
ଏଇଟା
ଖାଲି। କଣ କି ଯେ ଫିଲ୍ମଟା ପୁରୁଣା ହେଇଗଲା ନା ଆଉ କଣ।
ଆମ ସିଟ୍ ମିଳିଗଲା।
ସିଟ୍ ମିଳିବା ବହୁତ କଷ୍ଟରେ, ଲୋକ ଏତେ ଯେ। ଆଇଲୋ ଲାଡୁ ଲୋ।
ଆମ ଲାଡୁ ଆସିଛି ପପକର୍ନ ନେବାକୁ। ମାନେ ଫିଲ୍ମର ଇଣ୍ଟରଭାଲ ହେଇନି, ଲାଡୁ ଆମର ଜିଦ୍ଦି କଲାଣି ଭାଇ। ଲାଡୁ, କଣ ଖାଇବୁ? ଖାଲି ଥଣ୍ଡା ପିଇବୁ ନା ପପକର୍ନ ଖାଇବୁ? ତତେ ମୁଁ ପାଖ କରିପାରୁନି। ପପକର୍ନ, ତୁ ପପକର୍ନ ଖା। ହଁ, ମୁଁ ତତେ ଧରିବି କେମିତି? ହଁ, ଧରିବି କେମିତି ତତେ? ସେଇଟା କେମିତି ଧରିବି? ଛିଡ଼ା, ତୁ ଚାଲିକି ଯିବୁ। ର, ମୁଁ ଆଣେ ସେଟା। ଚାଲ ଚାଲ, ନେ ଦ। ପକେଇବୁନୁ, ପକେଇବୁନୁ। ଚାଲ, ଚାଲନୁ, ଚାଲ, ନେଇକି ଚାଲେ। ହେଇଯିବା।
ଆରେ କହିଥିଲା ତ ଆସିବ ବୋଲି, କିନ୍ତୁ କଣ ପାଇଁ ଆସିଲାନି କେଜାଣି?
ଲାଡୁ, ଲାଡୁ, ଏ ଲାଡୁ,
ଜାଣିନୁ କି ସେ ଆମ ସମସ୍ତଙ୍କୁ ପଠେଇଦବ, ସେ ନିଜେ ଆସିବନି। କାମ ଥିବ, ସେଇ ଯୋଗୁ ବୋଧେ ଆସିବନି।
ଲାଡୁ, ଡର ଲାଗୁନି? ଡର ଲାଗୁଛି ଆକୁ।
ମୁଁ କାହିଁ ଡରି ରହ, ଏଇଟା ଖାଲି ମାରିଦିଅନ୍ତି। ଇଏ ମାରୁ।
ଦେଖିକି ଚାଲୁନି, ଗୋଡ଼ ଛନ୍ଦି ଯାଉଛି।
ଲାଲି ଲାଲି କୁଆଡେ ହେଲା? ଲାଲି କୁଆଡେ? ଲାଡୁ ଶୋଇ ପଡିଲା। ଏବେ ଭଲ ଲାଗିଲା ବୋଲି ତାଳି ମାରିଲା, ଲାଇନ ଆସିଲା ବୋଲି। ତ ଗାଇସ୍, ଆମେ ସିଟ୍ ଏକ୍ସଚେଞ୍ଜ କରିଦେଇଛୁ। ଏବେ ଷ୍ଟାର୍ଟ ହେଇଗଲାଣି ମୁଭି। ସବୁ ଆସିକି କୋଉଠି ବସିଛନ୍ତି ଦେଖନ୍ତୁ। ଚାଲ, ମୁଭି ଷ୍ଟାର୍ଟ ହେଇଗଲା। ଏଇ ସାଲା ଲାଡୁ
ଇଏ ହଲ ଭିତରେ ତାର ଚାଲିଛି।
ଲିପଷ୍ଟିକ ଲଗାଉଛି ଲାଡୁ। ସରିନି, ସରିନି, ଅଛି ଅଛି, ସରିନି, ଆହୁରି ଅଛି।
ସରିନାହିଁ, ଧଳା ହେଲାଣି।
ଅଛି ଅଛି, ଆହୁରି ଅଛି ଭାଇ, ଅଛି। ଆରେ ସରିନି, ବସ, ଆଉ ଗୋଟେ ସିନ୍ ଅଛି। ଆରେ ଆଉ ଗୋଟେ ସିନ୍ ଅଛି, ଦେଖ କେମିତି ଲାଗିଲା। ଆସିଲା ଆସିଲା। ଗେଡି ନୁହଁ, ଗୁମା।
ଦେଖ ବୋଉ, ଦେଖ। ତ ଫାଇନାଲି ମୁଭି ସରିଗଲା। ଏବେ ଆମେ ସବୁ ଏକ୍ଜିଟ୍ ମାରିବା। ମୋର ଏଇଟା ଥାର୍ଡ ଟାଇମ୍, ସାଙ୍ଗମାନେ ସେକେଣ୍ଡ ଟାଇମ୍। ଆରେ ଏଇପଟେ ସେଇପଟେ ଛାଡ଼ିବନି, ଏଇପଟେ କମ୍ ଲୋକ ଅଛନ୍ତି, ତମେ ଜାଣିପାରୁନ କୋଉ ପଟେ ଯିବାର ଅଛି। ଚାଲ, ମୋ ଫୋନରେ ଚାର୍ଜ ବି ସରିଗଲାଣି ଆଉ ମୁଭି ବି ଆମର ସରିଗଲାଣି। ତ ଯାଇକି ଘରେ ଦେଖାହେଉଛି। ଆଜିର ବ୍ଲଗ୍ ଟିକେ ଆମେ ଏଣ୍ଡ କରିନେବା। ଆଉ କେମିତି ଲାଗିଲା ପିଲେ ଭୂତ ଦେଖିଲ? ଏବେ ଏକ୍ଜିଟ୍ରେ ଏଣ୍ଟ୍ରି କଲେ। ତ ସରିଗଲା ମୁଭି ଆମର। ଲାଲି ଦେହରେ ଅମରି ଲାଗିଛି, ଲାଲି ଦେହରେ ଆମର ଅମରି ଲାଗିଗଲା। ଆରେ ମାଉସୀ ସେଠି ଯାଇ ବସିଛି। ଲାଡ ଆମର ସବୁ ଦେଖିଲା, ଠିକ ହେଲା, ଲାଷ୍ଟ ମୁମେଣ୍ଟ ବେଳକୁ ସେ ହଇରାଣ କରିଦେଲା ନା। ଲାଡ ଦାଦା ମନା ହେଇଥିଲା ତୁ ହଇରାଣ କରିବୁନି ବୋଲି। ଆଁ, ତୁ ହଇରାଣ କରିବୁନି ବୋଲି ମନା ହେଇଥିଲା ବୋଲି। ଆଁ, ତତେ ଆଉ ଏଥର ଲୁଚିକି ଆମେ ପଳେଇବୁ, ତତେ ଆଉ ଦେଖେଇବୁନୁ।
ଯାହା ପଇସା
ଚାଲ। ତାଙ୍କ ସମସ୍ତଙ୍କ ଦେହରେ ଭୂତ ଭୂତ ଲାଗିଯାଇଛି।
ଦେଖିଦେଇଛି ଆଉ
ଲାଡ ଆମକୁ ଲାଷ୍ଟ ମୁମେଣ୍ଟ ବେଳକୁ ହଇରାଣ କରିଛି। ଆକୁ ଛାଡ଼ିଆନି, ଘରେ ଗଲେ ମାଡ଼ ଦିଆହବ। ଲାଡ କାନ୍ଦିଲାଣି, ଆଉ କିଛି କହୁନି, କିନ୍ତୁ ନ କହିକି ବହୁତ କିଛି କରିଦଉଛି ନା। ଏବେ କଥା କହୁନି କିଛି, କିନ୍ତୁ ବହୁତ କିଛି କରିଦଉଛି ଏଇ ଲାଡ।